ଆମ ମନରେ ଗୋଟେ ବେସିକ୍ କ୍ୱେଶ୍ଚନ୍ ଆସେ, ମନିକୁ ଇନଭେଷ୍ଟିଂ କିମ୍ବା ସେଭିଂ କରିବା ଦରକାର କି ନାହିଁ? ଏହାର ଉତ୍ତର ବହୁତ ସହଜ। ଇନଭେଷ୍ଟିଂର ବହୁତ ଆଡ଼ଭାଣ୍ଟେଜେସ୍ ଅଛି, କିନ୍ତୁ ଆଜି ଆମେମାନେ ତାର ଅଲଗା ଗୋଟେ ଆଙ୍ଗେଲକୁ ଦେଖିବା। ଆମେ ଭାରତୀୟ ସେଭିଂରେ କେବେ ବି ପଛରେ ନଥାନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟରେ ଆମେମାନେ ବହୁତ ପଛରେ। ଆମେରିକା ଆଜି ଦୁନିଆର ସବୁଠାରୁ ଅଧିକା ଶକ୍ତିଶାଳୀ ଦେଶ, ଇକୋନୋମିରେ ବି ନମ୍ବର ୱାନ୍। ଏହାର କାରଣ ହେଉଛି ଆମେରିକା ଲୋକମାନେ ଇନଭେଷ୍ଟିଂ ଉପରେ ବହୁତ ଶିକ୍ଷିତ। ଇଣ୍ଡିଆରେ ଫାଇନାନ୍ସିଆଲ ଲିଟରାସି ନାହିଁ କହିଲେ ବି ଚଳିବ। ସ୍କୁଲ, କଲେଜ କିମ୍ବା ଘରେ ଆମକୁ କେବେ ବି ମନି ମ୍ୟାନେଜମେଣ୍ଟ ଉପରେ ପଢ଼ାଯାଏ ନାହିଁ। ଦେଖନ୍ତୁ, ଆପଣମାନେ ଯଦି ଘର ବି ଚଳାଉଥାନ୍ତି, ତାହେଲେ ଆପଣଙ୍କୁ ମନି ମ୍ୟାନେଜମେଣ୍ଟ ଆସିବା ଦରକାର। ଆମେ ଯାହା ବି କରନ୍ତି, ମନି ମ୍ୟାନେଜମେଣ୍ଟ ଶିଖିବା ନିହାତି ଜରୁରୀ। ବଟ୍ ଆମକୁ ନା ମନି ମ୍ୟାନେଜମେଣ୍ଟ, ନା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କିମ୍ବା ଇନଭେଷ୍ଟମେଣ୍ଟ ଉପରେ କେବେ ବି କିଛି ଶିଖାଯାଏ ନାହିଁ। ଆମ ଭିତରେ ବହୁତ ଲୋକ ଥିବେ ଯେଉଁମାନେ ମନିକୁ ଘରେ ରଖିଥାନ୍ତି, କିନ୍ତୁ ସେଥିରୁ କିଛି ବି ମିଳିନଥାଏ। ପଇସା ଘରେ ରଖିଲେ ସେ ପଇସା କେବେ ବି ବଢ଼େ ନାହିଁ, ଇକୋନୋମିରେ ଫ୍ଲୋ ବି ହୁଏ ନାହିଁ, ଦେଶକୁ କିଛି ବି ଆଡ଼ଭାଣ୍ଟେଜେସ୍ ମିଳେ ନାହିଁ। ଯଦି ଆପଣମାନେ ପଇସାକୁ ବଢ଼ାଇବାକୁ ଚାହାନ୍ତି, ତେବେ ପଇସାକୁ କାମରେ ଲଗାଇବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କର ମନିକୁ ଡାଇରେକ୍ଟଲି ଷ୍ଟକ୍ ମାର୍କେଟରେ, ଇନଡାଇରେକ୍ଟଲି ମ୍ୟୁଚୁଆଲ୍ ଫଣ୍ଡ ସାହାଯ୍ୟରେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି କିମ୍ବା କୌଣସି ଷ୍ଟାର୍ଟଅପ୍ରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତେବେ ଆପଣଙ୍କ ପଇସା ଇକୋନୋମିରେ ଫ୍ଲୋ ହୋଇଥାଏ। ଆପଣଙ୍କ ପଇସାରୁ କମ୍ପାନୀ କିମ୍ବା ଇଣ୍ଡଷ୍ଟ୍ରି ଏକ୍ସପାନ୍ସନ୍ କିମ୍ବା ଗ୍ରୋ କରିଥାନ୍ତି। ତାପରେ ତାଙ୍କ ପ୍ରଡ଼କ୍ସନ୍ ବି ବଢ଼ିଥାଏ ଏବଂ ପ୍ରଡ଼କ୍ସନ୍ ବଢ଼ିଲେ କଣ୍ଟ୍ରିର ଜିଡିପି ବି ବଢ଼ିଥାଏ। କମ୍ପାନୀ ଏକ୍ସପାନ୍ସନ୍ କଲେ ଲୋକମାନଙ୍କୁ ଜବ୍ ମିଳେ, ଜବ୍ରୁ ସାଲେରୀ ମିଳେ ଏବଂ ସେ ସାଲେରୀରୁ କିଛି ଅଂଶ ପୁଣି ଥରେ ଇକୋନୋମିରେ ଫ୍ଲୋ ହୁଏ। ସେଇଭଳି ଆପଣମାନେ ଯଦି ବ୍ୟାଙ୍କରେ ପଇସା ଏଫ୍ଡି କରି ରଖିଥାନ୍ତି, ବ୍ୟାଙ୍କ ସେଇ ପଇସାକୁ ଲୋନ୍ ଆକାରରେ ଇଣ୍ଡଷ୍ଟ୍ରିକୁ ଦେଇଥାଏ ଏବଂ ଇଣ୍ଡଷ୍ଟ୍ରି ବି ଏକ୍ସପାଣ୍ଡ କରିଥାଏ। ଇନଭେଷ୍ଟମେଣ୍ଟ କଲେ ଲୋକଙ୍କୁ ବି ସୁବିଧା ମିଳେ, କଣ୍ଟ୍ରିକୁ ବି ସୁବିଧା ମିଳେ। ଚାଲନ୍ତୁ ଜାଣିବା ଇନଫ୍ଲେସନ୍ କ'ଣ। ଆପଣ ଭାବନ୍ତୁ, ଆପଣଙ୍କ ପାଖରେ 1000 ଟଙ୍କା ଅଛି। ବର୍ଷେ ପରେ ସେ 1000 ଟଙ୍କାର ମୂଲ୍ୟ କମ୍ ହୋଇଯିବ। 5 ବର୍ଷ ପରେ ଆହୁରି କମ୍ ହୋଇଯିବ। 10 ବର୍ଷ ପରେ ଆହୁରି କମ୍ ହୋଇଯିବ। ଆପଣମାନେ ମନେ ପକାନ୍ତୁ, ବେଳେବେଳେ ଆପଣଙ୍କ ଜେଜେବାପା, ଜେଜେମା ମାନେ କହୁଥିବେ କି ସମୟ ଥିଲା ଏ ଜିନିଷଟାର ଦାମ ମାତ୍ର 10 ଟଙ୍କା ଥିଲା, ଏବେ ତ ୟାର ମୂଲ୍ୟ 100 ଟଙ୍କା ହେଇଗଲାଣି। ଏଇଟା ହେଉଛି ଇନଫ୍ଲେସନ୍ ଇଫେକ୍ଟ। ଲାଷ୍ଟ 5 ବର୍ଷରେ ଆମ ଭାରତର ଇନଫ୍ଲେସନ୍ ଆରାଉଣ୍ଡ 5% ଥିଲା। ଯଦି ତମେମାନେ ଘରେ ପଇସା ରଖିବ, ତେବେ ଇନଫ୍ଲେସନ୍ ଇଫେକ୍ଟରେ ସେ ପଇସାର ମୂଲ୍ୟ ଆହୁରି କମ୍ ହୋଇଯିବ, କଣ୍ଟ୍ରିକୁ ବି କିଛି ମିଳିବ ନାହିଁ। ଏବେ ଭାବନ୍ତୁ, ଆପଣମାନେ ଯଦି ବ୍ୟାଙ୍କରେ ସେଭିଂ କରିବେ, ତେବେ ବ୍ୟାଙ୍କରୁ ମିଳୁଥିବା ଇଣ୍ଟରେଷ୍ଟ ଇନଫ୍ଲେସନ୍ ଯେତିକି ଥାଏ। ତା ମାନେ ଆପଣଙ୍କ ମନି କେବେ ବି ବଢ଼ିବ ନାହିଁ। ଏବେ ଭାବନ୍ତୁ, ଆପଣଙ୍କ ପାଖରେ 1000 ଟଙ୍କା ଅଛି ଆଉ ଆପଣମାନେ ବ୍ୟାଙ୍କରେ 5% ସୁଧରେ ସେଇଟାକୁ ରଖିଲେ, ତେବେ ଆପଣଙ୍କୁ ବର୍ଷେ ପରେ ମିଳିବ 1050 ଟଙ୍କା। କିନ୍ତୁ ଇନଫ୍ଲେସନ୍ ହିସାବରେ 1050 ଟଙ୍କାର ମୂଲ୍ୟ 1000 ଟଙ୍କା। ତା ଅର୍ଥ ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ ପଇସା ରଖିଲେ ଆପଣଙ୍କୁ ସେତିକି ପଇସା ହିଁ ମିଳିଥାଏ, ଆପଣଙ୍କ ପଇସା କେବେ ବି ବଢ଼ିନଥାଏ। ଇନଭେଷ୍ଟମେଣ୍ଟର ଆଉ ଗୋଟେ ଆଙ୍ଗେଲ ହେଉଛି ଫ୍ୟୁଚର ପ୍ଲାନିଂ। ଏବେ ଭାବନ୍ତୁ, ଆପଣମାନେ ଏବେ କାମ କରୁଛନ୍ତି, ତେଣୁ ଆପଣଙ୍କୁ ସାଲେରୀ ମିଳୁଛି। ଯଦି ଆପଣମାନେ କାଲି କାମ ବନ୍ଦ କରିଦେବେ, ତାହେଲେ ଆପଣଙ୍କୁ ଦରକାର ଥିବା ପଇସା କେମିତି ମିଳିବ? ଯଦି ଆପଣମାନଙ୍କୁ ଏବେ ପ୍ରତି ମାସରେ 50,000 ଟଙ୍କା ଦରକାର ହେଉଛି, ତେବେ 60 ବର୍ଷ ପରେ ଆପଣଙ୍କୁ ସେ ପଇସା ଅଧିକା ଦରକାର, କାରଣ ସେତେବେଳେ ଇନଫ୍ଲେସନ୍ ହିସାବରେ ଚଳିବା ପାଇଁ ଆକ୍ଚୁଆଲି ଅଧିକା ପଇସା ଦରକାର। ତେଣୁ ଫ୍ୟୁଚର ଏବଂ ରିଟାୟାରମେଣ୍ଟ ପ୍ଲାନିଂ କରିବା ନିହାତି ଦରକାର। ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଏବଂ ଦେଶ ପାଇଁ ନିହାତି ଦରକାର। ଆପଣଙ୍କୁ ଏ ଇନଭେଷ୍ଟମେଣ୍ଟ ଉପରେ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। କିଛି କ୍ୱେଶ୍ଚିନ୍ ଥିଲେ ସେଟା ବି ପଚାରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।